ଜଲିଉଡ଼ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ହିଟ୍ ଯୋଡ଼ି, ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ମନୋରଞ୍ଜନ କରାଉଥିବା ଏହି ହିଟ୍ ଯୋଡ଼ି 2021-22 ଯାତ୍ରା ବର୍ଷରେ କିଏ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଖାସ୍ କରି ଯାତ୍ରା କଳାକାରମାନଙ୍କ ହିଟ୍ ଯୋଡ଼ି ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତା ଓ ଅଭିନେତ୍ରୀ ନିଜର ଦମଦାର ଅଭିନୟ ବଳରେ ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରହିଥିଲା ବେଳେ ସମସ୍ତ ଚରିତ୍ର, ଯେମିତିକି ନାୟକ ହେଉ ଅଥବା ନାୟିକା, ଖଳନାୟକ ହେଉ ଅଥବା ଖଳନାୟିକା, ସମସ୍ତ ଚରିତ୍ରକୁ ଜୀବନ୍ତ ଭାବେ ଅଭିନୟ କରି ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏମିତି ଅନେକ ଦର୍ଶକ ଅଛନ୍ତି, ଯେଉଁମାନେ କି ଏହି ଆଗଧାଡ଼ିର ସଫଳ ହିଟ୍ ଯୋଡ଼ିଙ୍କୁ ଦେଖିବା ଲାଗି ଯାତ୍ରା ନିକଟକୁ ଆସିଥାନ୍ତି। ଫ୍ରେଣ୍ଡସ୍, ଯଦି ଆମେ 2021-2022 ଯାତ୍ରା ବର୍ଷରେ ହିଟ୍ ଯୋଡ଼ିମାନଙ୍କ କଥା ଆଲୋଚନା କରିବା, ତ ସୁଜୟ ମହାପାତ୍ର ଓ ମିନତି ମହାପାତ୍ରଙ୍କୁ ଯାତ୍ରା ମଞ୍ଜରୀରେ ଦେଖିବାକୁ ମିଳୁଥିଲା ବେଳେ ବିନୋଦ ନାଥ ଓ ବେବିନାଥଙ୍କୁ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ମିଳିବ। ଠିକ୍ ସେହିପରି ଶ୍ରାବଣୀ ଓ ବବିନଙ୍କୁ କଳିଙ୍ଗ ଗଣନାଟ୍ୟରେ ଦେଖିବାକୁ ମିଳୁଥିଲା ବେଳେ ମୁନ୍ନା ଓ ନମିତାଙ୍କୁ ଆମେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବା। ଯଦି ଆମେ କାବେରୀ ପାଢ଼ୀ ଆଉ ସୁଶାନ୍ତଙ୍କ ବିଷୟରେ ଆଲୋଚନା କରିବା, ତ ଏହି ଦୁଇ ଯୋଡ଼ିଙ୍କୁ ଆମେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖୁଥିଲା ବେଳେ ବାସନ୍ତୀ ବାରେକ ଓ ବୈକୁଣ୍ଠ ବାରେକକୁ ଆମେ ଯାତ୍ରା ରୂପ ମହଲରେ ଦେଖିବାକୁ ପାଇବା। ଯଦି ଆମେ ଟିକି ସ୍ୱାଇଁ ଆଉ କାହ୍ନା ସ୍ୱାଇଁଙ୍କ ବିଷୟରେ ଆଲୋଚନା କରିବା, ତ ଏହି ଦୁଇ ହିଟ୍ ଯୋଡ଼ିଙ୍କୁ ଆମେ ଯାତ୍ରା ମଞ୍ଚ ମଞ୍ଜରେ ଦେଖିବାକୁ ପାଉଥିଲା ବେଳେ ଅଜୟ ମିଶ୍ର ଆଉ ଅପୁ ମିଶ୍ରଙ୍କୁ ଆମେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବା। ଯଦି ଆମେ ଟୁକୁ ଆଉ ବାପିଙ୍କ ବିଷୟରେ ଆଲୋଚନା କରିବା, ତ ଅପେରା ସୂର୍ଯ୍ୟ ମନ୍ଦିରରେ ଆମେ ଏହି ହିଟ୍ ଯୋଡ଼ିକୁ ଦେଖିବାକୁ ପାଉଥିଲା ବେଳେ ଟୁଟୁ ଆଉ ମନ୍ଦାକିନୀଙ୍କୁ ଆମେ ଧଉଳି ଗଣନାଟ୍ୟରେ ଦେଖିବାକୁ ପାଇବା। ଯଦି ଆମେ ବିଜୟ କର ଆଉ ପୂର୍ଣ୍ଣିମା କରଙ୍କ ବିଷୟରେ ଆଲୋଚନା କରିବା, ତ ଏହି ଦୁଇ ସଫଳ ଅଭିନେତ୍ରୀଙ୍କୁ ଆମେ ଯାତ୍ରା ରଙ୍ଗ ମହଲରେ ଦେଖିବାକୁ ପାଉଥିଲା ବେଳେ ଟାହିଆ ଆଉ ମାମାଙ୍କୁ ଆମେ ଯାତ୍ରା ରଙ୍ଗ ମହଲରେ ଦେଖିବାକୁ ପାଇବା। ଯଦି ଆମେ ଟନିଆ ମଲ୍ଲିକ ଆଉ ପହଲିଙ୍କ ବିଷୟରେ ଆଲୋଚନା କରିବା, ତ ଏହି ଦୁଇ ଅଭିନେତ୍ରୀଙ୍କୁ ଆମେ ଯାତ୍ରା ମାୟାନଗରୀରେ ଦେଖିବାକୁ ପାଉଥିଲା ବେଳେ ରତିକାନ୍ତ ପରିଡ଼ା ଆଉ ମିଟୁନାଙ୍କୁ ଆମେ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବା। ନଳିନୀ ଆଉ କେଳୁଙ୍କୁ ଆମେ କୋଣାର୍କ ଦେଖିବାକୁ ପାଉଥିଲା ବେଳେ ଲିପି ଆଉ ଟୁକୁନାଙ୍କୁ ଆମେ ଯାତ୍ରା ସ୍ୱପ୍ନ ମହଲରେ ଦେଖିବାକୁ ପାଇବା। ରୀନା ପଣ୍ଡା ଓ ରାଜୁଙ୍କୁ ଆମେ ରାଜଧାନୀ ଅପେରାରେ ଦେଖିବାକୁ ପାଉଥିଲା ବେଳେ ସୁକାନ୍ତି ପାଢ଼ୀ ଆଉ ଗୌର ପାଢ଼ୀଙ୍କୁ ଆମେ ଯାତ୍ରା ସ୍ୱପ୍ନ ମହଲରେ ଦେଖିବାକୁ ପାଇବା। ଯଦି ଆମେ ଶୁଭେନ୍ଦୁ ଆଉ ଟିକିନାଙ୍କ ବିଷୟରେ ଆଲୋଚନା କରିବା, ତ ଯାତ୍ରା ଶ୍ରୀ ଦରବାରରେ ଏମାନଙ୍କୁ ଦେଖିବାକୁ ମିଳୁଥିଲା ବେଳେ ବୁଢ଼ା ଆଉ କବିତାଙ୍କୁ ଯାତ୍ରା ଦରବାରରେ ଆମେ ଦେଖିବାକୁ ପାଇବା। ଶୁଭେନ୍ଦୁ ଆଉ ସାନକୁନିକୁ ଆମେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଉଥିଲା ବେଳେ ସୁରେନ୍ଦ୍ର ମହାନ୍ତି ଆଉ ରଞ୍ଜିତା ମହାନ୍ତିକୁ ଆମେ ଧଉଳି ଗଣନାଟ୍ୟରେ ଦେଖିବାକୁ ପାଇବା। ସେହିପରି ଯଦି ଆମେ ବ୍ରଜ ବିହାରୀ ନାୟକ ଆଉ କୁନା ଆଉ ରଞ୍ଜିତା ନାୟକଙ୍କ ବିଷୟରେ ଆଲୋଚନା କରିବା, ତ ଏହି ଦୁଇ ଜଣ ସଫଳ ଅଭିନେତ୍ରୀଙ୍କୁ ଆମେ ଯାତ୍ରା କଳା ମନ୍ଦିରରେ ଦେଖିବାକୁ ପାଉଥିଲା ବେଳେ ହ୍ୟାପି କର ଆଉ ମୋନାଲିସା କରଙ୍କୁ ଆମେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବା। ଯଦି ଆମେ ପ୍ରତାପ ରାଉତ ଜିତାଙ୍କ ବିଷୟରେ ଆଲୋଚନା କରିବା, ତ ଯାତ୍ରା ରୂପ ମହଲ ଏ ଦୁଇ ଅଭିନୟକୁ ଦେଖିବାକୁ ମିଳୁଥିଲା ବେଳେ ମାମୁନି ନାୟକ ଆଉ ବାପି କୁମାରଙ୍କୁ ଆମେ ଯାତ୍ରା ଇନ୍ଦ୍ର ଭୁବନରେ ଦେଖିବାକୁ ପାଇବା। ସେଇଭଳି ଆଉ ଦୁଇ ଜଣ ଆଗଧାଡ଼ିର ଅଭିନେତା ଅଭିନେତ୍ରୀ, ଯେମିତିକି ଗୁନୁଆ ମାମାଙ୍କୁ ଆମେ କଳିଙ୍ଗ ନାଟ୍ୟରେ ଦେଖିବାକୁ ପାଇବା। ଫ୍ରେଣ୍ଡସ୍, ଏହି ସଫଳ ଯୋଡ଼ିମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ହିଟ୍ ଯୋଡ଼ି ଅଧିକ ଭଲ ଲାଗେ ଓ କେଉଁ ହିଟ୍ ଯୋଡ଼ିକୁ ଦେଖିବା ଲାଗି ଆପଣ ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚ ନିକଟକୁ ଯାଆନ୍ତି? ଫ୍ରେଣ୍ଡସ୍, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇ। ଫ୍ରେଣ୍ଡସ୍, ଏହି ସମସ୍ତ ହିଟ୍ ଯୋଡ଼ି ତାଙ୍କ ଅଭିନୟ ଜୀବନର ପାହାଚ ଚଢ଼ି ଆଗକୁ ଆଗକୁ ଯାଆନ୍ତୁ, ତାଙ୍କୁ ଅଭିନୟ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ସଫଳତାର ସିଡ଼ି ମିଳୁ। ଠାକୁରଙ୍କ ପାଖରେ ଟିକିଏ କଥା ଫ୍ୟାମିଲି ତରଫରୁ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ କୌଣସି କଳାକାରମାନଙ୍କ ଉପରେ ସର୍ବ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।